ମାତିଲେ ଲୁଟେରା। ଭୁଜାଲିରେ ଆକ୍ରମଣ କରି ଦେଢ଼ ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅନୁଗୋଳ ଜରପଡା ନିକଟରେ ଶାବଳଭଙ୍ଗା ଗାଁର ଦିଗାମ୍ବର ସାହୁଙ୍କ ଠାରୁ ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଦିଗାମ୍ବରଙ୍କ ହାତକୁ ମଧ୍ୟ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଅନୁଗୋଳ ମେଡିକାଲରେ ଭର୍ତ୍ତି କରାଯାଇଛି। ବେପାର ଉଦ୍ଦେଶ୍ୟରେ ବାଇକ୍ ଯୋଗେ ସେ ଟଙ୍କା ନେଇଯାଉଥିଲେ। ଯିବାବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରି ଆକ୍ରମଣ କରିଥିଲେ। ଆଜି ସକାଳ ପ୍ରାୟ 6ଟା ସମୟରେ ଏହି ଅଘଟଣ ଘଟିଛି। ମାତିଲେ ଲୁଟେରା। ଭୁଜାଲିରେ ଆକ୍ରମଣ କରି ଦେଢ଼ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅନୁଗୋଳ ଜରପଡା ନିକଟରେ ଶାବଳଭଙ୍ଗା ଗାଁର ଦିଗାମ୍ବର ସାହୁଙ୍କ ଠାରୁ ଟଙ୍କା ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଦିଗାମ୍ବରଙ୍କ ହାତକୁ ମଧ୍ୟ ହାଣି ଦେଇଥିବା ସୂଚନା ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ବେହେରା। ପାର୍ଥ, ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଭୁଜାଲିରେ ଆକ୍ରମଣ କରି ଦେଢ଼ ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି, ଏ ଦୁର୍ବୃତ୍ତ କେଉଁମାନେ, ସେମାନଙ୍କୁ କ'ଣ ସନ୍ଦେହ କରାଯାଉଛି? ଅର୍ଥାତ୍ ଦିଗାମ୍ବର କାହା ଉପରେ ସନ୍ଦେହ କରୁଛନ୍ତି କି ଏ ଘଟଣା ପାଇଁ?
ଦେଖନ୍ତୁ ନଳିନୀ, ଯେତେବେଳେ ସକାଳୁ ସକାଳୁ ଯାଇଥିଲା ବିଜନେସ ଉଦ୍ଦେଶ୍ୟରେ ମାର୍କେଟକୁ, ସେତେବେଳେ ତାକୁ ଫଲୋ କରିଛନ୍ତି। ଫଲୋ କରିବା ପରେ ତାକୁ ଦୁର୍ବୃତ୍ତ ମାନେ ଭୁଜାଲିରେ ଆକ୍ରମଣ କରିଛନ୍ତି। ଗୋଟେ ବାଇକରେ ସେମାନେ ତାକୁ ଫଲୋ କରିଥିଲେ। ହୁଏତ ତାଙ୍କ ପାଖରେ କିଛି ସୁରାଗ ଥିଲା। ଯେହେତୁ ସକାଳୁ ସକାଳୁ ଘଟଣା ଘଟିଛି, ନିଶ୍ଚିତ ଭାବେ ତାକୁ ଫଲୋ ଯୋଉ କରିଛନ୍ତି ନିଶ୍ଚୟ ସୁରାଗ ଥିଲା। ତ ଏ ସମ୍ପର୍କରେ ସେ ପୋଲିସ ପାଖରେ କୌଣସି ଏଫଆଇଆର ଦେଇନାହାନ୍ତି, କିନ୍ତୁ ମେଡିକାଲରେ ପ୍ରଥମେ ଆଡମିଟ ହେଇଥିଲେ ଏବଂ ମେଡିକାଲ ଆଡମିଟ ହେଲା ପରେ ସେ ଜରପଡା ପୋଲିସ କିମ୍ବା ଅନୁଗୁଳ ଥାନାରେ ସେମାନେ ଲିଖିତ ଅଭିଯୋଗ କରିବେ। କିନ୍ତୁ କେଉଁମାନେ ତା ସଠିକ ଜଣା ପଡିନାହିଁ। ଯେହେତୁ ଲୁଟେରା ମାନେ ବାରମ୍ବାର ଲୁଟ୍ କରୁଛନ୍ତି ରାସ୍ତାରେ, ତ ନିଶ୍ଚିତ ରୂପେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ସମସ୍ତେ। ତ ବାରମ୍ବାର ଏଭଳି ଘଟଣା ଘଟୁଛି, ଯୋଉଟାକୁ ନେଇକି ସମସ୍ତେ ନିନ୍ଦା ମଧ୍ୟ କରିଛନ୍ତି ଏବଂ ପୋଲିସର କାର୍ଯ୍ୟକଳାପ ନେଇ ସନ୍ଦେହ କରୁଛନ୍ତି। କିନ୍ତୁ ଏପରି ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ ଦେଇନାହାନ୍ତି, ଯୋଉ କାରଣରୁ କିଛି ତଦନ୍ତ ଆରମ୍ଭ ହେଇପାରିନାହିଁ।
ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।